Viral video. ବିନା ଅନୁମତିରେ ତାଙ୍କ ବେଡରୁମ୍ ଭିଡିଓ ହେଉଛି ଭାଇରାଲ। ଭିଡିଓ ଦେଖି ରାଗିଲେ ଅନୁଷ୍କା। ହୋଟେଲ ରୁମ୍ରେ ଥିଲେ ବିରାଟ କୋହଲି। ଏତିକିବେଳେ ତାଙ୍କ ବିନା ଅନୁମତିରେ କିଏ ଜଣେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଆଉ ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ କ୍ରିକେଟ ଟିମ୍ ଏବେ ଅଷ୍ଟ୍ରେଲିଆରେ। ବିରାଟ କୋହଲି ଯେଉଁ ହୋଟେଲରେ ଅଛନ୍ତି, ସେଠାରେ ତାଙ୍କ ସହିତ ଏମିତି କିଛି ଘଟିଛି, ଯାହାକୁ ନେଇ ଲୋକମାନେ ନିନ୍ଦା କରିଛନ୍ତି। ବିରାଟଙ୍କ ବିନା ଅନୁମତିରେ ହୋଟେଲର ଷ୍ଟାଫ୍ ତାଙ୍କ ରୁମ୍ରେ ପ୍ରବେଶ କରି ଭିଡିଓ ସୁଟିଂ କରି ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ହୋଟେଲ ଷ୍ଟାଫଙ୍କ ଏଭଳି ବ୍ୟବହାରକୁ ନେଇ ବିରାଟଙ୍କ ପତ୍ନୀ ଖପା। ଅନୁଷ୍କାଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଏଭଳି ଭିଡିଓ ସୁଟ୍ କରି ଭାଇରାଲ କରିଥିବା ବ୍ୟକ୍ତିଙ୍କ ଉପରେ ଅନୁଷ୍କା ବର୍ଷିଛନ୍ତି। ହୋଟେଲ ଷ୍ଟାଫଙ୍କ ଉପରେ ରାଗିଗଲେ ଅନୁଷ୍କା। ହୋଟେଲ ଷ୍ଟାଫଙ୍କ ଏଭଳି ବ୍ୟବହାରକୁ ନେଇ ଅନୁଷ୍କା କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ସର୍ବପ୍ରଥମେ ବିରାଟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ୟାନଙ୍କ ଦ୍ୱାରା ସୁଟ୍ କରାଯାଇଥିବା ଭିଡିଓକୁ ସେୟାର କରି ରାଗିଗଲେ। ଭିଡିଓ ସେୟାର କରି ବିରାଟ ଲେଖିଥିଲେ, "ମୁଁ ବୁଝିପାରୁଛି, ନିଜର ପ୍ରିୟ ଖେଳାଳିଙ୍କୁ ଦେଖିଲେ ଫ୍ୟାନ୍ସ ବହୁତ ଖୁସି ଓ ଉତ୍ସାହିତ ହୁଅନ୍ତି। ଏପରିକି ସେମାନଙ୍କୁ ଦେଖା କରିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଏ। ହେଲେ ଏହି ଭିଡିଓ ଯେଉଁଭଳି ଭାବରେ ସୁଟିଂ କରାଯାଇ ଭାଇରାଲ କରାଗଲା, ତାହା ଜଣକୁ ଭୟଭୀତ କରିବ ନିଶ୍ଚୟ। ଏଥିରେ ମୋ ପ୍ରାଇଭେସିକୁ ନେଇ ଧମକ ଦିଆଯାଉଥିବା ଭଳି ଲାଗୁଛି। ଯଦି ହୋଟେଲ ରୁମ୍ରେ ମୋତେ ପ୍ରାଇଭେସି ମିଳିପାରୁନି, ତାହେଲେ କେଉଁଠି ଏବଂ କିପରି ଭାବେ ମୁଁ ଏକ ବ୍ୟକ୍ତିଗତ ସ୍ଥାନ ଆଶା କରିପାରିବି? ଏଭଳି ଜିନିଷ ମୋତେ ଠିକ୍ ଲାଗୁନି। ଦୟାକରି ଲୋକମାନଙ୍କ ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଓ ଏହାକୁ ଏଣ୍ଟରଟେନମେଣ୍ଟ ଭାବରେ ବ୍ୟବହାର କରନ୍ତୁନି। ଯଦି ଆପଣଙ୍କ ବେଡରୁମ୍ରେ ଏସବୁ ଘଟେ ତାହେଲେ?" ବିରାଟଙ୍କ ଏହି ପୋଷ୍ଟକୁ ନେଇ ପତ୍ନୀ ଅନୁଷ୍କା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନୁଷ୍କା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ବିରାଟଙ୍କ ପୋଷ୍ଟ ସେୟାର କରି ଏଭଳି ବ୍ୟବହାରକୁ ନେଇ ନିଜର ରାଗ ପ୍ରକାଶ କରିଛନ୍ତି। ଏହା ସହ ବ୍ୟକ୍ତିଗତ ସୁରକ୍ଷାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅନୁଷ୍କା ଶର୍ମା ପୋଷ୍ଟ ସେୟାର କରି ଲେଖିଛନ୍ତି, "ଅନେକ ଥର ଏଭଳି ଘଟଣା ସାମ୍ନା କରିବାକୁ ପଡ଼ିଛି, ଯାହାକି ବହୁତ ଖରାପ କଥା। ଯଦି ଏସବୁ ଆପଣଙ୍କ ବେଡରୁମ୍ରେ ଘଟେ, ତାହେଲେ ଏଭଳି ସ୍ଥଳରେ ଆପଣ କ'ଣ କରିବେ ବୋଲି ଅନୁଷ୍କା ପ୍ରଶ୍ନ ବି କରିଛନ୍ତି। ତେବେ ଜଣକ ବିନା ଅନୁମତିରେ ଏମିତି ଭିଡିଓ ଭାଇରାଲ କରିବା ଘଟଣାକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।